ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେମ୍ ଷ୍ଟଡି ପଏଣ୍ଟ। ଆପଣମାନଙ୍କର ଭଲ ପାଇବା ଥିବାରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଟିକେ ଟିକେ ଡେଭଲପ୍ କରୁଛି। ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଗଳ୍ପ ବିଷୟରେ ଆଜି ଟିକେ ଆଲୋଚନା କରିବା। ସକାଳୁ ମୁଁ କହିଥିଲି ତୁମକୁ ଲୋକନାଟକ ବିଷୟରେ। ଲୋକନାଟକରେ ଆହୁରି ଅଧିକ ଅଛି, ସେଠାରେ ଆଉ କିଛି କହିବା। ଆଉ ଏବେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ବିଷୟରେ ଟିକେ ଗଳ୍ପ ବିଷୟରେ ଟିକେ ଜାଣନ୍ତୁ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଗଳ୍ପ ତ ଆମେ କହିବୁ, ତାଙ୍କର ଗଳ୍ପ ସଂକଳନ ବହୁତ ଗୁଡ଼ିକ ଅଛି, ସେଇଟା ତୁମକୁ ପଛରେ କହିବି। ଏବେ ଫାଷ୍ଟ କ୍ୱେଶ୍ଚନ୍ ହେଉଛି, କେଉଁ ଗଳ୍ପରେ ଟ୍ରେନ୍ ଯାତ୍ରା ସମୟରେ ଗାଳ୍ପିକଙ୍କର ସାକ୍ଷାତ ହୋଇଛି ଶଙ୍କରାଚାର୍ଯ୍ୟ ପନ୍ଥୀ ସନ୍ନ୍ୟାସୀଙ୍କ ସହିତ? କେଉଁ ଗଳ୍ପରେ ଟ୍ରେନ୍ ଯାତ୍ରା ସମୟରେ ଗାଳ୍ପିକଙ୍କର ସାକ୍ଷାତ ହୋଇଛି ଶଙ୍କରାଚାର୍ଯ୍ୟ ପନ୍ଥୀ ସନ୍ନ୍ୟାସୀଙ୍କ ସହିତ? ଗଳ୍ପଟା ନାଁ ହେଉଛି ହୃଦ କୁଲପ। ହୃଦ କୁଲପ। କେଉଁ ଗଳ୍ପଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଛାତ୍ର ଜୀବନର ବାସ୍ତବ ଅନୁଭୂତି ରହିଛି? କେଉଁ ଗଳ୍ପଟିରେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଛାତ୍ର ଜୀବନର ବାସ୍ତବ ଅନୁଭୂତି ରହିଛି, ନିଜ କଥା ଛାତ୍ର ଜୀବନରେ ରହିଛି, କେଉଁ ଗଳ୍ପରେ ନା ଧୂସର ଦୃଷ୍ଟିର ଦିନେ। 3 ନମ୍ବର କ୍ୱେଶ୍ଚନ୍, କେଉଁ ଗଳ୍ପରେ ଗୁରୁମାନେ କଥାବାର୍ତ୍ତା ବା କଥାବାର୍ତ୍ତା କଥା ଶାନ୍ତନୁ କୁମାର ଆଚାର୍ଯ୍ୟ କହିଛନ୍ତି? କେଉଁ ଗଳ୍ପରେ ଗୁରୁମାନେ କଥାବାର୍ତ୍ତା ହେଉଛନ୍ତି? କେଉଁ ଗଳ୍ପରେ ଶାନ୍ତନୁ କୁମାର ଆଚାର୍ଯ୍ୟ କହିଛନ୍ତି? ଅରଣ୍ୟର ଚୂଳ ଗଳ୍ପରେ। ସେଠିରେ ଗୁରୁମାନେ କଥାବାର୍ତ୍ତା କରୁଛନ୍ତି। ତାପରେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କେଉଁ ଗଳ୍ପଟି ମିଥ୍ ଧର୍ମୀ? ମିଥ୍ ଧର୍ମୀ ଗଳ୍ପ ଗୋଟେ କହୁଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ମିଥ୍ ଧର୍ମୀ ହେଉଛି ଉଗ୍ରସେନ ଗଳ୍ପଟି। ସେଥିରେ ଦେବକୀ ବା ବସୁଦେବ, କୃଷ୍ଣ ଏମାନଙ୍କ କଥା ରହିଛି ଉଗ୍ରସେନ ଗଳ୍ପରେ। ତାପରେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କେଉଁ ଗଳ୍ପର ଚରିତ୍ର କିଶୋର ଆଉ ଧ୍ରୁବ? କେଉଁ ଗଳ୍ପର ଚରିତ୍ର ହେଉଛି କିଶୋର ଆଉ ଧ୍ରୁବ? ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କେଉଁ ଗଳ୍ପର ଚରିତ୍ର ହେଉଛି କିଶୋର ଆଉ ଧ୍ରୁବ? ଗଳ୍ପଟି ହେଉଛି ଆଦ୍ୟ ସକାଳ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କେଉଁ ଗଳ୍ପରେ ପ୍ଲେନ୍ ହାଇଜାକ୍ ହୋଇଛି କଥା ବର୍ଣ୍ଣିତ? କେଉଁ ଗଳ୍ପରେ ପ୍ଲେନ୍ ହାଇଜାକ୍ ହେଇଯାଇଛି? କେଉଁ ଗଳ୍ପରେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କେଉଁ ଗଳ୍ପରେ ପ୍ଲେନ୍ ହାଇଜାକ୍ କଥା କୁହାଯାଇଛି? ଚାଲ ସେଇଠିକି ଯେଉଁଠି ଭଗବାନ ଅଛନ୍ତି। ଗୋଟେ ଗଳ୍ପ ଅଛି ତାଙ୍କର, ଚାଲ ସେଇଠିକି ଯେଉଁଠି ଭଗବାନ ଅଛନ୍ତି। ଚାଲ ସେଇଠିକି ଯେଉଁଠି ଭଗବାନ ଅଛନ୍ତି ଗଳ୍ପରେ ବିମାନଟି କେଉଁଠି ଖସି ପଡ଼ିଛି? ସେ ଯେ ହାଇଜାକ୍ ହୋଇଥିଲା, ସେଇ ବିମାନଟା କେଉଁଠି ଖସି ପଡ଼ିଛି ନା ନୀଳମାଧବ ପୀଠ ନିକଟବର୍ତ୍ତୀ ଗ୍ରାମର ଆମ୍ବ ତୋଟାରେ। ନୀଳମାଧବ ନିକଟବର୍ତ୍ତୀ ଗ୍ରାମର ଆମ୍ବ ତୋଟାରେ ଖସି ପଡ଼ିଛି ସେଇ ପ୍ଲେନ୍ଟି। ମନମର୍ମର ଗଳ୍ପର ଗୁମ୍ଫାର ନାମ କ'ଣ? ମନମର୍ମର ଗଳ୍ପର ଗୁମ୍ଫାର ନାମ କ'ଣ? ସେ ଯେ ମନମର୍ମର ଗଳ୍ପ ତାଙ୍କର ଅଛି, ତାଙ୍କ ସେଇ ଗୋଟେ ଗୁମ୍ଫା ନାଁ କୁହାଯାଇଛି, ସେଇ ଗୁମ୍ଫାର ନାମ କ'ଣ? ବାଲୁଙ୍କି ପଲ୍ଲୀ। ଗୁମ୍ଫାର ନାଁ ହେଉଛି ବାଲୁଙ୍କି ପଲ୍ଲୀ। ମନମର୍ମର ଗଳ୍ପର ଗାଈର ନାମ କ'ଣ? ଗୋଟେ ଗାଈ ଚରିତ୍ର ରହିଛି ମନମର୍ମର ଗଳ୍ପରେ, ସେଇ ଗଳ୍ପର ଗାଈର ନାମ କ'ଣ ନା ବଉଳା, ବଉଳା ଗାଈ। ମନମର୍ମର ଗଳ୍ପର ଚରିତ୍ରର ନାମ କ'ଣ? କେଉଁ କେଉଁ ଚରିତ୍ର ରହିଛି ମନମର୍ମର ଗଳ୍ପରେ? ଗୋପୀନାଥ, ରୁନୁ, ରୁହ ଟିକେ, ଗୋପୀନାଥ, ରୁନୁ, ଆଉ ଗୋଟେ ଚରିତ୍ର ରହିଛି ମୁନୁ। ଏଇ ତିନୋଟି ଚରିତ୍ର ରହିଛି, ଗୋପୀନାଥ, ରୁନୁ ଓ ମୁନୁ। ତାପରେ ନେକ୍ସଟ ଆମେ ପଢ଼ିବା ପିତୃଋଣ ଗଳ୍ପରେ କେଉଁ ଗାଁର ନାମ କୁହାଯାଇଛି? ପିତୃଋଣ ଗୋଟେ ଗଳ୍ପ ଅଛି, କେଉଁ ଗାଁର ନାଁ କୁହାଯାଇଛି ନା ଘଡ଼ିମୂଳ ଗାଁ। ଗାଁ ନାଁ ହେଉଛି ଘଡ଼ିମୂଳ ଗାଁ। କେଉଁ ଗଳ୍ପରେ ଆଶ୍ୱିନ ମାସର କଥା କୁହାଯାଇଛି? କେଉଁ ଗଳ୍ପରେ ଆଶ୍ୱିନ ମାସର କଥା କୁହାଯାଇଛି?
ଅଦିନ ବଉଳ ଗଳ୍ପରେ ଆଶ୍ୱିନ ମାସର କଥା କୁହାଯାଇଛି। ଅଦିନ ବଉଳ ଗଳ୍ପରେ କେଉଁ ଗାଁର କଥା କୁହାଯାଇଛି? ଅଦିନ ବଉଳ ଗଳ୍ପରେ କେଉଁ ଗାଁର କଥା କୁହାଯାଇଛି? ଅଥଙ୍ଗା ଗ୍ରାମ ଗାଁର କଥା କୁହାଯାଇଛି, ଅଥଙ୍ଗା ଗ୍ରାମ। ଚାଲ ସେଇଠିକି ଯେଉଁଠି ଭଗବାନ ଅଛନ୍ତି ଗଳ୍ପରେ ହାଇଜାକରେ କେତେଜଣ ବିମାନ ଯାତ୍ରୀ ମୃତ୍ୟୁବରଣ କରିଥିଲେ? ଏଇ ଯେ ହାଇଜାକ୍ ହେଇଥିଲା, ପ୍ଲେନ୍ ହାଇଜାକ୍ ହେଇଥିଲା, ସେଇ ପାଇଲଟମାନଙ୍କର କଥା କୁହାଯାଇଛି ଯେଉଁ ଗଳ୍ପରେ, ସେଠି କେତେଜଣ ବିମାନ ଯାତ୍ରୀ ମୃତ୍ୟୁବରଣ କରିଥିଲେ ନା 300 ଜଣ ବିମାନ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ଅଦିନ ବଉଳ ଗଳ୍ପର ଚରିତ୍ର ଗୁଡ଼ିକ ନାଁ। ସେଠି ଚରିତ୍ର ଅଛନ୍ତି ଅଦିନ ବଉଳ ଗଳ୍ପରେ। ସେଇ ଗଳ୍ପର ଚରିତ୍ର ହେଉଛି ଗାଁ ମୁଖିଆ, ବୁଦ୍ଧି ପ୍ରଧାନ, ଆଉ ଗୋଟେ ଶରଦୀ ବୁଢ଼ୀ। ଆଉ ଗାଳ୍ପିକଙ୍କର ନିଜେ ତ ସବୁ ଗଳ୍ପରେ ନିଜ କଥା ନିଜେ କହୁଛନ୍ତି। ସେ ଚରିତ୍ର ଗୁଡ଼ିକ ରହିଛି ଗାଁ ମୁଖିଆ, ବୁଦ୍ଧି ପ୍ରଧାନ ଆଉ ଶରଦୀ ବୁଢ଼ୀ। ଦୁର୍ବାର ଗଳ୍ପର ଚରିତ୍ର ଗୁଡ଼ିକର ନାମ କ'ଣ? ଦୁର୍ବାର ଗଳ୍ପର ଚରିତ୍ର ଗୁଡ଼ିକର ନାଁ କ'ଣ ହେଉଛି? ଧୀର। କେଉଁ ଗଳ୍ପର ଚରିତ୍ର ହେଉଛି ଦିବାକର ଆଉ ସରବା? ଦିବାକର ଆଉ ସରବା କେଉଁ ଗଳ୍ପର ଚରିତ୍ର ହେଉଛି? ଗାଈ ଓ ଖୋଜିବା ନା ବାଘ ଜଗିବା? ଗଳ୍ପଟି ହେଉଛି ଗାଈ ଓ ଖୋଜିବା ନା ବାଘ ଜଗିବା। ସେଇ ଗଳ୍ପରେ ଚରିତ୍ର ହେଉଛି ଦିବାକର ଆଉ ହେଉଛି ସରବା। ତାପରେ ନେକ୍ସଟ ହେଉଛି, କେଉଁ ଗଳ୍ପରେ ନାୟକ ଅକସ୍ମାତ ଚାକିରିରୁ ବହିଷ୍କୃତ ହୋଇ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇଛି? ଟିକେ ପଳେଇ ଯାଉଛି। କେଉଁ ଗଳ୍ପରେ ନାୟକ ଅକସ୍ମାତ ଚାକିରିରୁ ବହିଷ୍କୃତ ହୋଇ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇଛି? ଗଳ୍ପଟି ହେଉଛି ମୂଲ୍ୟବାନ ଦିନ ଗଳ୍ପ। ମୂଲ୍ୟବାନ ଦିନ, ସେଇ ଗଳ୍ପରେ କ'ଣ ହୋଇଛି ନା ନାୟକ ଅକସ୍ମାତ ଚାକିରିରୁ ବହିଷ୍କୃତ ହୋଇଛି। ତାପରେ କେଉଁ ଗଳ୍ପରେ ନାୟକ ନାୟିକା ଏକ ବିରାଟକାୟ ସାପ ପିଠିରେ ବସି ଅଜ୍ଞାତ ସ୍ଥାନକୁ ଯିବା କଥା ବର୍ଣ୍ଣିତ ଅଛି? କେଉଁ ଗଳ୍ପରେ ନାୟକ ଓ ନାୟିକା ଗୋଟେ ବିରାଟକାୟ ସାପ ପିଠିରେ ବସିକି ଅଜ୍ଞାତ ସ୍ଥାନକୁ ଯିବା ଆସିବା କଥା କୁହାଯାଇଛି? ସର୍ପଯାନ ଗଳ୍ପରେ। ସର୍ପଯାନ ଗଳ୍ପର ନାୟକ ନାୟିକାଙ୍କ ନାମ କ'ଣ? ସର୍ପଯାନ ଗଳ୍ପର ନାୟକ ନାୟିକାଙ୍କ ନାମ ହେଉଛି ସାଧୁ ମହନ୍ତ ଓ ତାର ସ୍ତ୍ରୀ ପତ୍ନୀ। ମନମର୍ମର ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? ମନମର୍ମର ଗଳ୍ପ ସଂକଳନରେ କେତେଟା ଗଳ୍ପ ରହିଛି? 8ଟି ଗଳ୍ପ ରହିଛି। ମନମର୍ମର ଗଳ୍ପ ସଂକଳନରେ 8ଟି ଗଳ୍ପ ରହିଛି। ଏବେ ନେଟ୍ ଭଳିଆ କ୍ୱେଶ୍ଚନ୍ ପଡ଼ୁଛି, କାଳାନୁକ୍ରମରେ ସଜାଇ ଦିଅ, ସେଇଭଳିଆ କ୍ୱେଶ୍ଚନ୍ ମୁଁ କିଛି କରିଛି, ଆପଣମାନଙ୍କୁ ଦେଖାଉଛି। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଗଳ୍ପ ଗୁଡ଼ିକ କାଳାନୁକ୍ରମରେ ସଜା। ତାଙ୍କର ପ୍ରଥମ ଅଛି ଅଦିନ ବଉଳ ଅଛି, ଆଦ୍ୟ ସକାଳ ଅଛି, ମନମର୍ମର ଅଛି ଆଉ ଚଳନ୍ତି ଠାକୁର ଅଛି। ଏଇ ଗଳ୍ପ ଗୁଡ଼ିକ ଅଛି, ତାକୁ କାଳାନୁକ୍ରମ। ପ୍ରଥମେ ହେଉଛି ମନମର୍ମର, ଯାହାକି 1962 ମସିହାରେ ଲେଖା ହେଇଥିଲା। ଅଦିନ ବଉଳ 1978, ଆଦ୍ୟ ସକାଳ 1985, ଚଳନ୍ତି ଠାକୁର ହେଉଛି 1991। ଏମିତି ଭାବରେ ସଜେଇବା, ଆପଣମାନେ ସଜେଇବେ। ଆଗେ ରହିବ କ'ଣ? ମନମର୍ମର, ତାପରେ ଅଦିନ ବଉଳ, ତାପରେ ଆଦ୍ୟ ସକାଳ, ତାପରେ ଚଳନ୍ତି ଠାକୁର। ତାପରେ ଆଉ ଗୋଟେ ଅଛି କାଳାନୁକ୍ରମ ସଜେଇ, ଆଉ ଗୋଟେ ସର୍ପଯାନ, ଏଇ ଶେଷ ପଦଟି, ଦୃଶ୍ୟ ଅଦୃଶ୍ୟ, ଆଉ ଗୋଟେ ଅରଣ୍ୟର ଚୂଳ। ସର୍ପଯାନ ଆଉ ଏଇ ଶେଷ ପଦଟି, ଦୃଶ୍ୟ ଅଦୃଶ୍ୟ, ଅରଣ୍ୟର ଚୂଳ, ଏଇ ଗଳ୍ପ ଗୁଡ଼ିକ ଚାରୋଟି ଅଛି, ତୁମେ ସଜେଇବ। ପ୍ରଥମେ ରହିବ ଏଇ ଶେଷ ପଦଟି। ଏଇ ଶେଷ ପଦଟି 1972, ଅରଣ୍ୟର ଚୂଳ ହେଉଛି 1974, ସର୍ପଯାନ ହେଉଛି 1989, ଦୃଶ୍ୟ ଅଦୃଶ୍ୟ ହେଉଛି 2002 ମସିହା। ସଜେଇ ପାରିବ, ଖାଲି ମସିହାଟା ମନେ ରଖିବ। ଏଇ ଶେଷ ପଦଟିଟା କ'ଣ ଅଛି? 1972 ଅଛି। ଅରଣ୍ୟର ଚୂଳ ଅଛି 1974, ସର୍ପଯାନ ଅଛି 1989, ଦୃଶ୍ୟ ଅଦୃଶ୍ୟ ଅଛି 2002 ମସିହା। ଫେର ଆଉ ଗୋଟେ ଦେଇଛି, କାଳାନୁକ୍ରମେ ସଜେଇବ। ଦୁର୍ବାର, ଆଦ୍ୟ ସକାଳ, ପଳେଇ ଯାଉଛି। ଦୁର୍ବାର, ଆଦ୍ୟ ସକାଳ, ଛାୟାପୁରୁଷ ଆଉ ଗଳ୍ପ, ଖାଲି ଟିକେ ପଳେଇ ଯାଉଛି। ହଁ, ଦୁର୍ବାର, ଆଦ୍ୟ ସକାଳ, ଛାୟାପୁରୁଷ ଆଉ ଗଳ୍ପ ବର୍ଣ୍ଣା, ଗଳ୍ପ ବର୍ଣ୍ଣାଳୀ, ଏ ଚାରୋଟିକୁ ସଜେଇବ। ଦୁର୍ବାର ଆଗେ ରହିବ 1965, ତାର ଆଦ୍ୟ ସକାଳ 1985, ଗଳ୍ପ ବର୍ଣ୍ଣାଳୀ 1997, ଛାୟାପୁରୁଷ ହେଉଛି 2005 ମସିହା। ଏଇ ଚାରୋଟି ଖାଲି ମସିହା ମନେ ରଖିଲେ ଆପଣମାନେ ଗଳ୍ପ ଗୁଡ଼ିକ ଠିକ୍ ଭାବରେ ସଜାଇବେ ବୋଲି ମୋର ଆଶା।
ଖାଲି ମସିହା ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଦୁର୍ବାର 1965, ଆଦ୍ୟ ସକାଳ 1985, ଗଳ୍ପ ବର୍ଣ୍ଣାଳୀ 1997, ଛାୟାପୁରୁଷ ହେଉଛି 2005 ମସିହା। ଗଳ୍ପ ଗୁଡ଼ିକ ଆଉ ଗୋଟେ ସଜେଇଥିବ। ମଣ୍ଟୁ ଅଛି, ମନଗଛ ଅଛି, ଆଉ ଗୋଟେ ଅଛି ମନମର୍ମର, ଆଉ ଗୋଟେ ଅଛି ମାଟି ତେଲ। ଏଗୁଡ଼ାକ ଅଛି। ମଣ୍ଟୁ, ମନଗଛ, ମନମର୍ମର, ମାଟି ତେଲ। ପ୍ରଥମେ ହେବ ମନମର୍ମର, ତାପରେ ମନଗଛ, ତାପରେ ମାଟି ତେଲ, ତାପରେ ମଣ୍ଟୁ। ଏଗୁଡ଼ିକ ମନମର୍ମର ଗଳ୍ପ ସଂକଳନର ଗୋଟେ ଗୋଟେ ଗଳ୍ପ। ଯେଉଁ କହିଲି ମଣ୍ଟୁ, ମନଗଛ, ମନମର୍ମର, ମାଟି ତେଲ, ଏଗୁଡ଼ିକ ହେଉଛି ମନମର୍ମର ଗଳ୍ପ ସଂକଳନ ଗୋଟେ ଗୋଟେ ଗଳ୍ପ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କେଉଁ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ? ସେ କେଉଁ ଗଳ୍ପ ପାଇଁ? ଚଳନ୍ତି ଠାକୁର ପାଇଁ 1993ରେ ପାଇଥିଲେ। 1991ରେ ଲେଖିଥିଲେ, 1902 ବର୍ଷ ପରେ 1993ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି। ତାପରେ ନେକ୍ସଟ ହେଉଛି କରିବା ଅଦିନ ବଉଳ ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? 11ଟି ଗଳ୍ପ ରହିଛି। ଅଦିନ ବଉଳ ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି ନା 11ଟି ଗଳ୍ପ ରହିଛି। ମୁଁ ସରିଗଲା ପରେ କେଉଁ ଗଳ୍ପରେ କେତୋଟି ସଂକଳନ ଯେ ରହିଥିଲା ତା'ର ଗୋଟିଏ ଗୋଟିଏ କହିଦେବି, ତୁମେ ଖାଲି ଖାତାରେ ଟିପି ପକାଇବ ନିହାତି। ଏଇ ଶେଷ ପଦଟି ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? ଏଇ ଶେଷ ଗଳ୍ପ ସଂକଳନରେ 15ଟି ଗଳ୍ପ ରହିଛି। ଅରଣ୍ୟର ଚୂଳ ଗଳ୍ପ ସଂକଳନରେ କେତେଟା ରହିଛି? ଅରଣ୍ୟର ଚୂଳରେ 12ଟି ଗଳ୍ପ ରହିଛି। ଦୁର୍ବାର ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? ଦୁର୍ବାର ଗଳ୍ପ ସଂକଳନରେ କେତେଟା ଗଳ୍ପ ରହିଛି? 14ଟା। କେଉଁ ଗଳ୍ପରେ ପାରିବାରିକ କଳହରୁ ମୁକ୍ତି ପାଇବା ପାଇଁ ପରିବାର ସଦସ୍ୟମାନେ ଭଗବାନଙ୍କ ପାଖରେ କାତର ପ୍ରାର୍ଥନା କରିଛନ୍ତି? କେଉଁ ଗଳ୍ପରେ ପାରିବାରିକ କଳହରୁ ମୁକ୍ତି ପାଇବା ପାଇଁ ପରିବାର ସଦସ୍ୟମାନେ ଭଗବାନଙ୍କ ପାଖରେ କାତର ପ୍ରାର୍ଥନା କରିଛନ୍ତି? ଗଳ୍ପଟା ହେଉଛି ନିଶା ଗର୍ଜନ ଗଳ୍ପ, ନିଶା ଗର୍ଜନ। କେଉଁ ଗଳ୍ପର ଶିଶୁପୁତ୍ରର ନାମ ମିସ୍କୁନ? କେଉଁ ଗଳ୍ପର ଶିଶୁପୁତ୍ରର ନାମ ମିସ୍କୁନ? ଚଳନ୍ତି ଠାକୁର ଗଳ୍ପରେ। କେଉଁ ଗଳ୍ପରେ ସମାଜର କଳାଦସ୍ୟୁ? କେଉଁ ଗଳ୍ପ ସଂକଳନରେ ସମାଜରେ କଳାଦସ୍ୟୁ ଆଉ କ'ଣ ରହିଛି? କଳାଦସ୍ୟୁ ଓ ଅପରାଧୀମାନଙ୍କ ହୃଦୟରେ ଆଧ୍ୟାତ୍ମିକତାର ଅଭ୍ୟୁଦୟ ଘଟିଛି। କେଉଁ ଗଳ୍ପରେ କଳାଦସ୍ୟୁ ରହିଛି ସମାଜରେ ଆଉ ଅପରାଧୀମାନଙ୍କ ହୃଦୟରେ ଆଧ୍ୟାତ୍ମିକତା ଭାବ ରହିଛି? ହାଇଜାକର ପ୍ରାର୍ଥନା ଗଳ୍ପରେ, ହାଇଜାକର ପ୍ରାର୍ଥନା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କେଉଁ ଗଳ୍ପଟି ଭାରତର ଉପନିଷଦୀୟ ଚିନ୍ତାଧାରା ଉପରେ ଆଧାରିତ? ଉପନିଷଦୀୟ ଚିନ୍ତା ରହିଛି କେଉଁ ଗଳ୍ପରେ ଶାନ୍ତନୁ କୁମାରଙ୍କର? ଏ ଚଢ଼େଇର ନାଁ କ'ଣ? ହରିଜନ ଗଳ୍ପଟି କେଉଁ ଗଳ୍ପ ସଂକଳନ ରହିଛି? ହରିଜନ ଅଦିନ ବଉଳ ଗଳ୍ପ ସଂକଳନରେ ରହିଛି ହରିଜନ। ତାର ଗୁଲୁଗୁଲା, ଗୁଲୁଗୁଲା କେଉଁ ଗଳ୍ପ ସଂକଳନ ରହିଛି? ଗୁଲୁଗୁଲା ଅରଣ୍ୟର ଚୂଳ ଗଳ୍ପ ସଂକଳନରେ ଗୁଲୁଗୁଲା ରହିଛି। ସାଂଖ୍ୟ ଗଳ୍ପଟି କେଉଁ ଗଳ୍ପ ସଂକଳନ ରହିଛି? ସାଂଖ୍ୟ, ସାଂଖ୍ୟ ହେଉଛି ଦୁର୍ବାର ଗଳ୍ପ ସଂକଳନରେ ରହିଛି। ଦେଖ, ମନମର୍ମର ଗଳ୍ପ ସଂକଳନରେ ମାତ୍ର 8ଟି ଗଳ୍ପ କହିଥିଲି। ସେଥିରେ ହେଉଛି ମନମର୍ମର, ସମସପ୍ତକ, ମନଗଛ, ମାଟିତେଲ, ମୂର୍ତ୍ତିକା ଦର୍ଶନ, ବନଜାତକ, ଆଜିର ଶ୍ରେଷ୍ଠ ଶିଶୁ, ମଣ୍ଟୁ। ଏଇ 8ଟି ଗଳ୍ପ ହେଉଛି ମନମର୍ମରେ। ଦୁର୍ବାରରେ କ'ଣ ନା ଦୁର୍ବାର, ସାଂଖ୍ୟ, ସ୍ଥାୟୀ, ପ୍ଲସ୍ ଓ ମାଇନସ୍ ଗ୍ରେଟର ଦେନ୍ 0, ଶାଖା ଓ ଶାଖୀ, ଇନ୍ଦ୍ର ଓ ଇନ୍ଦୁର, ବଣ ଆଉ ମଣିଷ, ମୂଳ ଓ ମୂଳ, ଅକ୍ଷତ, ଏକ ଡନ୍ କୁସ୍ତୀୟ ସନ୍ଧ୍ୟାର ଟ୍ରାଜେଡ଼ି, ବାଲିଆର ପରମାର୍ଥୀ ବେକାର, ହୃଦରୋଗ ଓ ପେଟେଣ୍ଟ ମେଡ଼ିସିନ, ଆହ୍ୱାନହୀନ, ଯାଉଛି ମୁଁ ଯାଉଛି ଯାଉଛି। ଏଇ ଶେଷ ପଦଟି ଗଳ୍ପ ସଂକଳନ ରହିଛି। କେତୋଟି? 15ଟି ଗଳ୍ପ ରହିଥିଲା। ଏହି ଶେଷ ପଦଟି ଶ୍ରବଣ କରନ୍ତୁ, ହୃଦକୁଲପ, ପରିବାର ବୃକ୍ଷ, ଅଧିକାର, ଚତୁର୍ଥ ରାତି, ସେଇ ଶେଷ ପଦଟି, ତୁମେ ଓ ମୁଁ, ପିଠି, ନକ୍ସଲାଇଟ୍, ଧର୍ମହାଟ, ଶାମ୍ବ, ରାଞ୍ଚି ଏକ ସସ୍ପେନ୍ସ, ସତ୍ୟାଗ୍ରହୀ, ବାପ ଆଉ ପୁଅ, ପାଶ୍ଚାତ୍ୟ ଯାତ୍ରୀ। ଏଇ ତିନୋଟି ଗଳ୍ପ ସଂକଳନ ବିଷୟରେ ମୁଁ ଆଜି କହିଲି।
ନେକ୍ସଟ କ୍ଲାସ୍ରେ ଆଉ ଯେଉଁ ଗଳ୍ପ ସଂକଳନ ରହିଲା, ସେମାନଙ୍କ ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି, କ'ଣ କ'ଣ ରହିଛି କହିଦେବି। ଆଉ କ୍ୱେଶ୍ଚନ୍ କିଛି ଆଣିବି ତୁମ ପାଇଁ, ନୂଆ ନୂଆ କ୍ୱେଶ୍ଚନ୍ କିଛି ଆଣିବି। ଆଉ ଏତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନ, ଏବେ ବି ସବସ୍କ୍ରାଇବ୍ କରିଦିଅ, ଲାଇକ୍ ସେୟାର କର। ହଉ, ରଖିଲି। ଆପଣମାନେ ବହୁତ ଭଲରେ ଥିବେ।